ସ୍ୱାସ୍ଥ୍ୟ ସୁରକ୍ଷା। ନବରାତ୍ରିର ଉପବାସ। ପ୍ରତି 6 ମାସରେ ଥରେ ନବରାତ୍ରି ଆସିଥାଏ। ଶାରଦୀୟ ନବରାତ୍ରି ରାବଣ ବଧ ପୂର୍ବରୁ ଆସିଥାଏ ଏବଂ ଅନ୍ୟଟି ବସନ୍ତ ଋତୁର ରାମନବମୀ ପୂର୍ବରୁ ଆସିଥାଏ। ଏହି ଦୁଇଟି ଋତୁ ରୋଗମାନଙ୍କୁ ଉତ୍ପନ୍ନ କରିଥାନ୍ତି। ଏହି ଦିନରେ ବ୍ୟକ୍ତି ଯଦି ନବରାତ୍ରିର ବ୍ରତ ଓ ଉପବାସ ନ କରେ, ତେବେ ସେ ବଡ଼ ବଡ଼ ରୋଗର ଶିକାର ହୋଇଥାଏ। ଦେବୀ ଭାଗବତର ତୃତୀୟ ସ୍କନ୍ଧରେ ଲେଖା ହୋଇଛି, ନବରାତ୍ରିର ଉପବାସ ଶରୀରକୁ ଜୀର୍ଣ୍ଣ ଶୀର୍ଣ୍ଣ କରୁଥିବା ରୋଗକୁ ଓ ରୋଗ ଉତ୍ପନ୍ନକାରୀ ଜୀବାଣୁମାନଙ୍କୁ ନଷ୍ଟ କରିଥାଏ, ପାପକୁ ଦୂର କରିଥାଏ, ମନକୁ ପ୍ରସନ୍ନ କରିଥାଏ, ବୁଦ୍ଧିର ଔଦାର୍ଯ୍ୟ ଓ ତିତିକ୍ଷାର ଗୁଣ ବଢ଼ାଇଥାଏ ତଥା ନାରକୀୟ ଯୋନିରୁ ମୁକ୍ତି ଦେଇଥାଏ। ଯଦି 9 ଦିନ ଉପବାସ ରଖିବାରେ ଅସମର୍ଥ ଅଟ, ତେବେ ଅନ୍ତିମ 3 ଦିନ ଉପବାସ ରଖିବା ଦ୍ୱାରା ନବରାତ୍ରିର ସମ୍ପୂର୍ଣ୍ଣ ଫଳ ମିଳିଥାଏ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।